ଯଦି ପୁଅ କହିବ ବାପା ପ୍ରଚାରକୁ ଚାଲ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ରେଡ଼ି ଖାତିରି ଅଛି। ଇଏ କ'ଣ ସଫା କରିବେ? ଇଏ କ'ଣ କରିବେ? ଏଗୁଡ଼ାକର କ'ଣ ଅଛି? ଏଇ ଯେଉଁ ଖଗଡ଼େ ତାର କ'ଣ ଅଛି? ସେ କ'ଣ ଜାଣିଛି? ଏତେ କେତେ ବର୍ଷ ହେଲା ଆଇଲା ଗୋଟେ IPS officer, କେତେ ଦିନ ହେଲା ଆଇଲା? ହେ 57 ବର୍ଷ ହେଲା। ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଲୋକ ବୁହାଉଛୁ 10,000 15,000 ଲୋକ ଏରୋଡ୍ରମ୍ ରିସିଭ୍ କରିବା ପାଇଁ ପାଇକ ବାଜା ବଜେଇକି। ଖଗଡ଼ ଆଣିଛି, ଅଜୟ କୁମାର ଆଣିଛି, ଶରତ ପଟ୍ଟନାୟକ ଆଣିଛି। ଆରେ ତାକୁ ଦେଲା ନବୀନ ପଟ୍ଟନାୟକ ମୋ ପୁଅକୁ ଟିକେଟ୍, ମୋ ପାଖକୁ ସସ୍ପେଣ୍ଡ କରୁଛ। ସେଇଥିପାଇଁ ବାଲିଅନ୍ତା, ବାଲିପାଟଣା, ଏକାମ୍ବର, ମଧ୍ୟମ, ଜଟଣୀ, ଉତ୍ତର ଖୋର୍ଦ୍ଧା ଆମର ନିର୍ବାଚନ ମଣ୍ଡଳୀର ବେଗୁନିଆ ବୋଲଗଡ଼ ନିର୍ବାଚନ ଲୋକ ମାଇଣ୍ଡ ମେକଅପ୍ କଲେ। ଦଳ ମତ ନିର୍ବିଶେଷରେ ଖଟିକିଆ, ମୂଲିଆ, ଦୋକାନୀ, ଚାହା ଦୋକାନୀ, ଆପଣଙ୍କ ସାମ୍ବାଦିକ, ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର, ଭୁବନେଶ୍ୱରର ଗାଁ ଗହଳିର ଆଦିବାସୀ, ହରିଜନ, ବେକାର ଯୁବକ ସମସ୍ତେ ମାଇଣ୍ଡ ମେକଅପ୍ କଲେ। ଭୁବନେଶ୍ୱର ଜଣେ ଉପଯୁକ୍ତ ପ୍ରାର୍ଥୀ ଆମ ଟୋକା ଠିଆ ହେଇଛି ମନ୍ମଥ ରାଉତରା। କରିସାରିଲାଣି ନା ଆରମ୍ଭ କରିଦେଲାଣି? ଇଏ ସସ୍ପେଣ୍ଡ କରିଦେଲେ ମୁଁ ଆଉ ବୁଲିବିନି ମୋ ପୁଅ ପାଇଁ। ଏବଂ ସେ ଜିତିବା ଆପଣମାନଙ୍କ ଜରିଆରେ କହୁଛି ମୁଁ, ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ଲକ୍ଷ୍ମୀ ପୁରା ସେଟିଂ କରିଦେଇଛନ୍ତି, ତମମାନଙ୍କୁ ଏକାଠି କରିଦେଇଛନ୍ତି। ବିପୁଳ ସଂଖ୍ୟାରେ ଜିତିବ। ଟିକେଟ୍ ଆପ୍ଲାଏ ହେଇଛି। ଯଦି କଂଗ୍ରେସ ତାକୁ ଟିକେଟ୍ ଦିଏ, ଯଦି ପୁଅ କହିବ ବାପା ପ୍ରଚାରକୁ ଚାଲ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ଦିନେ ସାନ ପୁଅ ପାଇଁ, ଦିନେ ବଡ଼ ପୁଅ ପାଇଁ, ରେଡ଼ି ଖାତିରି ଅଛି।